ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିଲି ମସରୁମ୍। ଦେଖନ୍ତୁ, ଏଠି ମସରୁମ୍କୁ ମୁଁ କାଟିକି ଧୋଇ ଦେଇଛି ଅଲରେଡ଼ି। ଟିକେ ହଳଦୀ ଛିଞ୍ଚିଛି ତା ଦେହରେ। ଏମିତି ଆପଣ ଚାହିଁଲେ ଛିଞ୍ଚି ପାରିବେ, ନ ଛିଞ୍ଚି ପାରିବେ, ଚଳିବ। ତ ଏବେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ଆମେ କ'ଣ କରିବା, ଏଠି 4 ଚାମଚ ମଇଦା ଦେଇଦେବା। 4 ଚାମଚ ମଇଦା ନେଇଯିବା। ତାପରେ ଆମେ କ'ଣ କରିବା, 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବା। ତ ଯେତିକି ଆପଣ ଚାହିଁବେ କ୍ୱାଣ୍ଟିଟି ଦେଖିକି ନେଇପାରିବେ। ଏ ଦେଖନ୍ତୁ, ମୁଁ 200 ଗ୍ରାମର ମସରୁମ୍ ନେଇଛି, ତ ସେଥିପାଇଁ ମୁଁ ତା ପାଇଁ ଏତିକି ନେଇଛି। ତ ଏମିତି ନେଇଯିବେ। ତାପରେ କ'ଣ କରିବା ଆମେ, ଏଠି ଦେଖନ୍ତୁ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଯାଇଛି। ତାପରେ କ'ଣ କରିବା, ଆମେ ଲୁଣ ଦେଇଦେବା। ତାପରେ ଆମେ କ'ଣ କରିବା, 1 ଚାମଚ ସୋୟା ସସ୍ ଦେଇଦେବା। ଏବେ ଆମେ କ'ଣ କରିବା, ଅଦା ଆଉ ରସୁଣ ଛେଚା 1 ଚାମଚ ଦେଇଦେବା। ଆଉ ତାପରେ କ'ଣ କରିବା, ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଭଲ ବେଟର୍ ପ୍ରସ୍ତୁତ କରିବା। ଏମିତି ଟିକେ ଦେଖନ୍ତୁ, ହାଲକା ହାଲକା ଗୋଳିବେ, ବେଶୀ ପାଣି ହେଇଯିବ ନହେଲେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ରଖିଥିବା ମସରୁମ୍ ବା ଛତୁକୁ ଏଠି ଦେଇଦେବା। ବଟମ୍ ଛତୁ ମୁଁ ନେଇଛି। ତ ଏମିତି କ'ଣ କରିବା, ତା ଦେହରେ ପକାଇକି ଆମେ ଏମିତି ଭଲ ଭାବରେ ଗୋଳେଇଦେବା। ତେବେ କ'ଣ କରିବା ଆମେ, ଦେଖନ୍ତୁ, ଗୋଟେ ବାଉଲରେ ଏଇ ଟମାଟର ସସ୍ ନେଇଯାଇଛି 1 ଚାମଚ, ଚିଲି ସସ୍ ନେଇଯାଇଛି 1 ଚାମଚ। ଆପଣ ଚାହିଁଲେ ଟମାଟର କେଚପ୍ ବି ନେଇପାରିବେ। ସୋୟା ସସ୍ ନେଇଯାଇଛି 1 ଚାମଚ। ତ ଆମେ କ'ଣ କରିବା, ତାକୁ ଗୋଳେଇକି ସାଇଡ଼୍ କରି ରଖିଦେବା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ମସରୁମ୍କୁ ଛାଣିବା। ଏଠି ଦେଖନ୍ତୁ, ତେଲ ମୁଁ ଦେଇ ଦେଇକି ଗରମ କରିଦେଇଛି। ଏଇଠି ଏମିତି ଗୋଟେ ଗୋଟେ ମସରୁମ୍କୁ କ'ଣ କରିବେ ଆପଣମାନେ, ଏମିତି ଦେଇଦେବେ। ଏମିତି ଗୋଟେ ଗୋଟେ କରିକି ଯେତିକି ଜାଗା ହେବ ସେତିକି ଦେଇକି ତାକୁ କ'ଣ କରିବେ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ହେଇଯାଇଛି। ଏବେ କ'ଣ କରିବା, ଆମେ ସବୁ ମସରୁମ୍କୁ ଆମେ ଏମିତି କ'ଣ କରିବା, ଛାଣିଦେବା। କଡ଼େଇରେ ମୁଁ କ'ଣ ତେଲ ନେଇଯାଇଛି। ଏଠି 3ଟା କଞ୍ଚା ଲଙ୍କା କ'ଣ କରିବା ଆମେ ଦେଇଦେବା। ତାପରେ ରସୁଣ କଟା ଅଛି ଦେଇଦେବା। କଞ୍ଚା ଲଙ୍କା କଟା, ରସୁଣ ବି କଟା। ଏଠି ଦେଖନ୍ତୁ, 8-10ଟା ରସୁଣ ମୁଁ କାଟିକି ନେଇଯାଇଛି, 3ଟା କଞ୍ଚା ଲଙ୍କା କାଟିକି ନେଇଯାଇଛି। ତାପରେ କାଟିକି ରଖିଥିବା ବଡ଼ ବଡ଼ ସାଇଜ୍ର ଏମିତି ପିଆଜ, ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଯାଇଛି ମୁଁ ଏଠି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର କାଟିଛି। ତ ତାକୁ ଟିକେ କ'ଣ କରିବା, ଟିକେ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଏମିତି ତେଲରେ ଫ୍ରାଏ କରିବା। ଦେଖନ୍ତୁ, ହେଇଯାଇଛି। ଟିକେ କ'ଣ କରିବା, କ୍ୟାପ୍ସିକମ୍କୁ ରଖିଥିବା ଗୋଟେ କ୍ୟାପ୍ସିକମ୍, ଦେଖନ୍ତୁ, ଏଇଠି ମୁଁ 1 କପ୍ର କ୍ୟାପ୍ସିକମ୍ ଦେଇଦେଇଛି ଏଠି କାଟିକି ବଡ଼ ବଡ଼ ସାଇଜ୍ର। ତ ତାକୁ ବି ଆମେ କ'ଣ କରିବା, ଏମିତି ତେଲରେ ଫ୍ରାଏ କରିବା। ଏମିତି ଧୀରେ ଧୀରେ ଆମେ କ'ଣ କରିବା, ଏମିତି ଦେଇଦେବା। ଏବେ କ'ଣ କରିବା, ଆମେ 1 ଚାମଚ ସୋୟା ସସ୍ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଆମେ ଏମିତି ଗୋଳେଇ ଦେବା। ସୋୟା ସସ୍ ଦେଇକି ଆମେ ଏମିତି ଗୋଳେଇବା। ତାକୁ ଏମିତି ଟିକେ ଛାଡ଼ିକି ଆମେ କ'ଣ କରିବା, ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ତ ଗୋଲମରିଚ ଗୁଣ୍ଡ ଦେଲେ ଭଲ ଟେଷ୍ଟ ଆସେ। ଏମିତି ଗୋଳେଇବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ସେଇ ଛତୁରେ ବି ଲୁଣ ଦେଇଥିଲେ, ତ ଏଇଠି ଦେଖିକି ଆପଣ ଦେବେ, ସ୍ୱାଦ ଅନୁସାରେ ଆପଣ ଦେବେ। ତ ଗୋଳେଇଲା ପରେ ଆମେ କ'ଣ କରିବା, ଦେଖନ୍ତୁ, 1 ଚାମଚର କର୍ଣ୍ଣଫ୍ଲାୱାର ଏଇଠି ପାଣିରେ ଗୋଳେଇକି ରଖିଥିଲି, ତ ତାକୁ ଆମେ ଦେଇଦେବା। କର୍ଣ୍ଣଫ୍ଲାୱାର ଟିକେ ପାଣି ହେବା ପାଇଁ କର୍ଣ୍ଣଫ୍ଲାୱାର 1 ଚାମଚର ତ ଗୋଳେଇକି ତାକୁ ଆମେ ଦେଇଦେଇଛେ। ଏ ଦେଖନ୍ତୁ, ଛତୁକୁ ଏଇଠି ଯେଉଁ ଛାଣିକି ଆମେ ରଖିଥିଲେ ମସରୁମକୁ, ତ ସବୁ ଆମେ ଦେଇଦେଇଛେ। ତ ତାକୁ ଆମେ କ'ଣ କରିବା, ଏବେ ସବୁକୁ ଭଲ ଭାବରେ ଏମିତି କ'ଣ କରିବା, ଆମେ ଟିକେ ଗୋଳେଇ ଦେବା। ଏମିତି ଦେଖନ୍ତୁ, ଛାଡ଼ି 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 ଏମିତି କେମିତି ମୁଁ ଗୋଳଉଛି, ଏମିତି ଦେଖନ୍ତୁ କରିବେ। ଏବେ କ'ଣ କରିବା, ସବା ଶେଷରେ ଆମେ କ'ଣ କରିବା, 1 ଚାମଚ ଭିନେଗାର ଦେଇଦେବା। ସବା ଲାଷ୍ଟରେ ଭିନେଗାର ଦେଇକି ଆମେ କ'ଣ କରିବା, ତାକୁ ବି ତା ଦେହରେ ଗୋଳେଇ ଦେବା ଏମିତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିଲି ମସରୁମ୍ ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ କ'ଣ କରିବା, ଏବେ ଦେଖନ୍ତୁ, ଚିଲି ମସରୁମ୍ ହେଇଗଲାଣି।
ତ ଆମେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ ଆମେ କ'ଣ କରିବା, କାଢ଼ିଦେବା। ଏଇଠି ଦେଖନ୍ତୁ, ଚିଲି ମସରୁମ୍ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୁଁ ଯାହା ବି ରେସିପି କରିବି, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ନେକ୍ସଟ ରେସିପି ନେଇକି ଆସିବି। ତ ତେଣୁକରି ରହୁଛି, ଜୟ ଜଗନ୍ନାଥ।